କାଳିଆ କରୁଣା ଦେଲା ନୂଆ ପରିଚୟ। ପୂର୍ବରୁ 3 ସେଣ୍ଟିମିଟର ଜଗନ୍ନାଥଙ୍କ ବିଗ୍ରହ ତିଆରି କରି ଚର୍ଚ୍ଚାକୁ ଆସିଥିବା ବେଳେ ଏବେ 5 ମିଲିମିଟର ଜଗନ୍ନାଥଙ୍କ ବିଗ୍ରହ ତିଆରି କରି ଚର୍ଚ୍ଚାକୁ ଆସିବା ସହ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି କାରିଗର ତୁଷାର ମହାନ୍ତି। ଆଉ ପରିବାରଙ୍କ ମୁହଁରେ ଖେଳିଯାଇଛି ଖୁସିର ଲହରୀ। ହଁ ଦର୍ଶକ ବନ୍ଧୁ, ସେଇ ହିଁ ସବୁକିଛି। ମରଣ ଦେଉଛି ସିଏ, ଜୀବନ ବି ଦେଉଛି ସିଏ, ଆଉ ବ୍ରହ୍ମାଣ୍ଡର କର୍ତ୍ତା ବି ସିଏ। ଆଉ ତା ଇଚ୍ଛା ବିନା ସଂସାରରେ ପତ୍ରଟିଏ ବି ହଲେ ନାହିଁ। ତେବେ ସେ ଆଉ କେହି ନୁହେଁ, ସେ ହେଉଛି ଜଗତର ନାଥ ଶ୍ରୀ ଜଗନ୍ନାଥ। ଆଉ ସେଇ ଜଗନ୍ନାଥଙ୍କ ପାଇଁ ଆଜି ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ଉଦଳା ଏନ୍ଏସି 8 ନମ୍ବର ୱାର୍ଡର ତୁଷାର ମହାନ୍ତି। ସେ ପୁଣି ସେଇ ଜଗାର 5 ମିଲିମିଟର ବିଗ୍ରହ ତିଆରି କରି। ତେବେ ଭଲ କରି ଦେଖନ୍ତୁ ହାତର ପାପୁଲି ଉପରେ ଥିବା ଏହି ଜଗନ୍ନାଥଙ୍କ ବିଗ୍ରହକୁ। ଏତେ ଛୋଟ ଯେ ଯିଏ ବି ଦେଖିବ କେମିତି ନିର୍ମାଣ ହୋଇଛି ବୋଲି ଭାବିବ, ଆଉ କହିବ କିଏ ସେ କାରିଗର, କେମିତି ତିଆରି କରିଛି ଏ ବିଗ୍ରହକୁ। ଏମିତି ଅନେକ କଥା ମନକୁ ଆସିବ, ତାହା ବି ସତ କଥା। କାରଣ ଗଢ଼ିଥିବା କାରିଗର ତୁଷାର ମହାନ୍ତିଙ୍କ କହିବା କଥା, ମୁଁ ବି ଜାଣିନାହିଁ ମୁଁ କେମିତି ଗଢ଼ିଲି। ଆଗରୁ ଲକଡାଉନ ସମୟରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ବିଗ୍ରହ ତିଆରି କରୁଥିଲି, ଆଉ ଏବେ ସେଇ ନିଜେ ଆସି ମୋ ହାତରେ ଗୋଟିଏ ରାତିରେ ମାତ୍ର 3 ଘଣ୍ଟା ମଧ୍ୟରେ ଗଢ଼ାଇଦେଲି ନିଜର ସବୁଠାରୁ ଏହି ଛୋଟ ବିଗ୍ରହ, ଯାହାର ଉଚ୍ଚତା ମାତ୍ର 5 ମିଲିମିଟର। ଆଉ ସେଇ ଜଗାର କରୁଣା ପାଇଁ ମୁଁ ଆଜି ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି।
ଜୟ ଜଗନ୍ନାଥ। ମୂର୍ତ୍ତି କରିବାର ମୋର ପିଲାଟି ଦିନରୁ ଇଚ୍ଛା ଥିଲା। ତାପରେ କରୁ କରୁ ବହୁତ ବଢ଼ି ଚାଲିଲା, ନବକଳେବର ପାଖରୁ ବହୁତ ବଢ଼ି ଚାଲିଲା। ବଡ଼ ବାପାଙ୍କର ବି ସହଯୋଗ ରହିଥିଲା, ଆଉ ଘର ଲୋକଙ୍କର ବି ଏଇନା ସହଯୋଗ ବହୁତ ଅଛି। ଆଉ ବଡ଼ 10 ଇଞ୍ଚ, 2 ଫୁଟ, ମାନେ ଛୋଟ କରିଛି, ମାନେ 2 ସିଏମ୍ର, 2 ସିଏମ୍ର ବି କରିଛି, ଆଉ 1 ସିଏମ୍ର, ଆଉ ଏବେ କରିଛି 5 ଏମ୍ଏମ୍ର। ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ ପାଇଁ ମୁଁ ତ ସେଥିପାଇଁ କରିନି, ସବୁ ସେଇ କାଳିଆର ପାଇଁ କରୁ କରୁ ଗୋଟେ କରିଦେଇଛି। ସବୁ ସେଇ କାଳିଆର ଡୋରି ନ ଲାଗିନେ ଏତେ ବାଟ ଆଗେଇ ହେବନି।
କଣ ଭାବିଥିଲେ ଇଣ୍ଟରନ୍ୟାସନାଲ ରେକର୍ଡରେ ସ୍ଥାନ ପାଇବେ ବୋଲି?
ନା। ନା, ମୁଁ ସେଇଟା ପାଇଁ ଲକ୍ଷ୍ୟର ନଥିଲା ମୋର। ସେ ଇଣ୍ଟରନ୍ୟାସନାଲ୍ ବୁକ୍ ରେକର୍ଡ଼ ପାଇଁ ମୋର ଲକ୍ଷ୍ୟ ନଥିଲା ଏତେ।
ଯଦି ପାଇଛନ୍ତି, କେତେ ଖୁସି ଲାଗୁଛି?
ତ ଖୁସି, ସେଇ କାଳିଆ ପାଇଁ ସବୁ ଖୁସି।
କେତେ ପରିଶ୍ରମ?
ଆଉ ହଁ, ପରିଶ୍ରମ ଲାଗିଛି, ରାତି 2ଟା 3ଟା ପର୍ଯ୍ୟନ୍ତ ଲାଗିଯାଏ, ଆଉ 4 ଘଣ୍ଟା 5 ଘଣ୍ଟା ଲାଗିଛି ମୋତେ କରିବା ପାଇଁ। ତ କଷ୍ଟ ତ ନିହାତି, ଯେ କାଠକୁ ଖୋଳିକି କରିବା ଏତେ ଛୋଟ।
ଘର ଲୋକ କେତେ?
ଘର ଲୋକ ବହୁତ ସହଯୋଗ କରୁଛନ୍ତି। ସହଯୋଗ ନ କରିଥିଲେ ଏତେ କାମ କରିବା ବି କଷ୍ଟକର ହେଇ ପଡ଼ିଥାନ୍ତା।
ଅନ୍ୟମାନଙ୍କୁ କଣ ପ୍ରେରଣା ଦେବେ ଆପଣ?
ଅନ୍ୟମାନେ ବି ଯେଉଁମାନେ ଅଛନ୍ତି, ସେମାନେ ବି ତିଆରି କରନ୍ତୁ। ଆମ ଇଏର ବି ମାନେ ଛୋଟ ଛୋଟ ପିଲା ବି ଅଛନ୍ତି, ସେମାନେ ବି କରି ଶିଖନ୍ତୁ, ଏଇଟା କହିବା ପାଇଁ।
ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ମହାନ୍ତି, ତୁଷାର ମହାନ୍ତିଙ୍କର ବଡ଼ ଭାଉଜ। ଆଜି ବହୁତ ଖୁସିର ଦିନ, କାହିଁକିନା ତାଙ୍କୁ ଦେଶ ବାହାରୁ ବି, ଦେଶ ଭିତରେ, ଦେଶ ବାହାରେ ବି ବହୁତ ସମ୍ମାନିତ କରିଛନ୍ତି। ସେ 5 ଏମ୍ଏମ୍ର ମୂର୍ତ୍ତି ତିଆରି କରିକି ଜଗନ୍ନାଥଙ୍କର ସେ ବହୁତ ଚର୍ଚ୍ଚାରେ ଆସିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଲାଗୁଛି। ଆମ ଘର ପରିବାର ସମସ୍ତେ ବହୁତ ଖୁସି ଅନୁଭବ କରୁଛନ୍ତି। ଠାକୁରଙ୍କର ଏମିତି, ଜଗନ୍ନାଥଙ୍କର ଆଶୀର୍ବାଦ ଏମିତି ତାଙ୍କ ଉପରେ ରହିଥାଉ, ସିଏ ଆଗକୁ ଏମିତି ଆହୁରି ଉନ୍ନତି କରନ୍ତୁ, ଆଗକୁ ଆଗକୁ ଯାଆନ୍ତୁ, ଆଉ ତାଙ୍କର ଏଇ ବିଗ୍ରହ ତିଆରି ଆହୁରି ମାନେ ବହୁତ ଆଗକୁ ଯାଉ, ଆଉ ସେତିକି କହି ଖୁସି ଆଉ।
ଅନ୍ୟପଟେ କାରିଗର ତୁଷାର ଅଧିକାଂଶ ସମୟରେ କେବଳ ମହାପ୍ରଭୁଙ୍କ ବିଗ୍ରହ ତିଆରି କରି ଚାଲିଥିବା ବେଳେ ଆଜି ସେ ଜଗନ୍ନାଥଙ୍କ ଆଶିଷରୁ ଏହି ଛୋଟ ବିଗ୍ରହ ତିଆରି କରି ରେକର୍ଡର ଅଧିକାରୀ ହୋଇପାରିଛନ୍ତି ବୋଲି ଖୋଦ୍ ତୁଷାର କହିଥିବା ବେଳେ ପରିବାର ଲୋକଙ୍କ ମନରେ ଖୁସିର ଲହରୀ ଖେଳିଯାଇଥିବା ଦେଖିବାକୁ ମିଳିଥିବା ବେଳେ ଏଭଳି ଏକ ଦିନ ଜଗନ୍ନାଥ ଆଣିଦେବେ ବୋଲି କେବେ ଆଶା କରିନଥିଲୁ ବୋଲି ପରିବାର ସଦସ୍ୟ କହିଥିବା ବେଳେ ତୁଷାର ସାରା ଓଡ଼ିଆଙ୍କ ଆରାଧ୍ୟ ପ୍ରଭୁ ଜଗନ୍ନାଥଙ୍କ ବିଗ୍ରହ ତିଆରି କରି ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିବାରୁ ତାଙ୍କୁ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି ପରିବାର ସଦସ୍ୟ।
ଖୁସି ତ ବହୁତ ଲାଗୁଛି, ଆଉ ପରିଶ୍ରମ ବି ସେ ବହୁତ କରନ୍ତି। ଦିନ ରାତି ଠାକୁରଙ୍କ ପଛରେ ଲାଗନ୍ତି ବିଗ୍ରହ ନିର୍ମାଣ କରିବାରେ। ଆଉ ପରିବାରରେ ସମସ୍ତେ ବହୁତ ଖୁସି ଅଛନ୍ତି, ବହୁତ ଭଲ ଲାଗୁଛି। ସାରା ବିଶ୍ୱରେ ରେକର୍ଡ କରିଛନ୍ତି।
କେତେ ସମୟ ତାଙ୍କୁ ଲାଗିଥିଲା? ଆଉ ଏବଂ ମାନେ ନିହାତି ଗୋଟେ ଭଗବାନଙ୍କର ବିଗ୍ରହ ତିଆରି କରିବା ଛୋଟ କଥା ନୁହେଁ, ପୁଣି ନିମ କାଠରେ, କେମିତି କଣ?
ବଡ଼ ବିଗ୍ରହ ତ କମ୍ ସମୟରେ ହେଇଯାଏ, କିନ୍ତୁ ଛୋଟ ବିଗ୍ରହ ତାଙ୍କୁ ଗୋଟେ ରାତି ଲାଗିଯାଇଥିଲା କରିବା ପାଇଁ। ସେ ରାତି ଅନିଦ୍ରା ହେଇ ଗୋଟେ ରାତିରେ ସେ କମ୍ପ୍ଲିଟ୍ କରିଥିଲେ ତାକୁ।
ସ୍ୱାମୀଙ୍କର ଏତେ ସଫଳତା, କ'ଣ କହିବେ, କେତେ ଖୁସି ଆପଣ?
ଖୁସି ତ ବହୁତ ଲାଗୁଛି, ଭଲ ଲାଗୁଛି ସବୁ।
ଉଦଳାରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।